ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଅଜୟ ଦାସଙ୍କ ପାଖକୁ, ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ଅଜୟ, ରେଜଲ୍ଟ ଆଉଟ୍ ହୋଇସାରିଛି, କେମିତି ରହିଛି ମାନସିକତା ପିଲାମାନଙ୍କ ଭିତରେ, ଅଭିଭାବକ କେତେ ଖୁସି?
ଦେଖନ୍ତୁ ସ୍ମୃତିଲଗ୍ନା, ଆମେ କଟକର ତୁଳସୀପୁର ସରସ୍ୱତୀ ଶିଶୁ ମନ୍ଦିରରେ ଅଛୁ। ଏଠି 100% ରେଜଲ୍ଟ ଆଉ 90%ରୁ ଅଧିକା ରଖିଛନ୍ତି 9 ଜଣ ଛାତ୍ରଛାତ୍ରୀ। ପ୍ରଧାନ ଗୁରୁଜୀ ସେମାନଙ୍କୁ ମିଠା ଧରିକି ଖୁଆଉଛନ୍ତି। ମିଠା 3 ପର୍ଯ୍ୟାୟରେ ପିଲାମାନେ ଖାଇସାରିଲେଣି, କାହିଁକିନା ଏତେ ଖୁସି ସ୍କୁଲରେ, କାହିଁକିନା 100% ରେଜଲ୍ଟ ଏବଂ 90%ରୁ ଏ ପିଲାମାନେ ସମସ୍ତେ ରଖିଛନ୍ତି। ଏବଂ କେବଳ ଯେ ପିଲାମାନେ ଖାଲି ମିଠା ଖାଉଛନ୍ତି ତାହା ନୁହେଁ, ଗୁରୁଜୀ, ପ୍ରଧାନ ଗୁରୁଜୀ ସମସ୍ତେ ବର୍ତ୍ତମାନ ନିଜ ନିଜ ଭିତରେ ଖୁସି ମନାଉଛନ୍ତି। ସିଧାସଳଖ ଏ ପିଲାମାନେ ତାଙ୍କୁ ଟିକେ ପ୍ରତିକ୍ରିୟା ଜାଣିବା, କେମିତି ଲାଗୁଛି ଶୁଣିକି 90%ରୁ ଅଧିକ ରହିଛି?
ବହୁତ ଖୁସି ଲାଗୁଛି। ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ପାଇପାରୁଛୁ। କିନ୍ତୁ ଯେତିକି ଆଶା କରିଥିଲୁ ସେତିକି ଆଶାର ମାର୍କ ମିଳିପାରିନି।
ସବୁବେଳେ ଯେତିକି ଆଶା କରିଥିଲୁ ପାଇଲୁନି, ତମ କଥାରେ କ'ଣ
ଯେତିକି ଆଶା କରିଥିଲୁ ତ ପାଇନୁ। କିଛିଟା କମି ରହିଯାଇଛି, କୌଣସି ଦିଗରୁ କିଛି କମି ରହିଯାଇଛି ବୋଲି ମିଳିଲାନି।
କେମିତି ଲାଗୁଛି?
ଭଲ ଲାଗୁଛି, କିନ୍ତୁ ଯେତିକି ଆଶା ଥିଲା ସେତିକି ଆଶାନୁରୂପ ସଫଳତା ପାଇପାରୁନି। ତଥାପି ଯେତିକି ରହେ ସେଥିରେ ସନ୍ତୁଷ୍ଟ ଅଛି। ସଫଳତାର ଶ୍ରେୟ ବାପା, ବିଦ୍ୟାଳୟର ଗୁରୁଜୀ ଗୁରୁମା ସମସ୍ତଙ୍କୁ।
ଆଚ୍ଛା, ତମକୁ ସବୁଠୁ ଭଲ କରିବ ବୋଲି ସ୍କୁଲରେ ଆଶା କରୁଥିଲେ, କ'ଣ ଯେତିକି ଖୁସି ରହିଛ ନା ତମେ?
ନା, ଖୁସି ତ ନାହିଁ ଏତେ, କିନ୍ତୁ ଯେତିକି ମାର୍କ ଏକ୍ସପେକ୍ଟ କରିଥିଲି ସେତିକି ମାର୍କ ଆସିନି। ଖାତା ଦେଖାରେ କ'ଣ ଭୁଲ ଅଛି, କ'ଣ ଖାତା ରିଚେକ୍ କରିବାକୁ ଚାହୁଁଛି।
ଆଚ୍ଛା, ତମେ?
91% ମାର୍କ ଆସିଛି। ତଥାପି ଯେତିକି ଆଶା କଲି ତାଠୁ ଟିକେ କମ୍ ଆସିଛି। ହିଷ୍ଟ୍ରି, ଜୋଗ୍ରାଫି, ସାଇନ୍ସ ଟିକେ କମିଯାଇଛି।
ସାର୍, ମୁଁ ସିଧାସଳଖ ଆପଣଙ୍କ କତିକି ଯିବି। ପିଲାମାନେ ସବୁବେଳେ କାହିଁକି ସନ୍ତୁଷ୍ଟ ହଉନାହାନ୍ତି ନା କି ସେମିତି କିଛି ହେଇଛି?
ବିଶେଷ କରି ଇତିହାସ, ଭୂଗୋଳ ଆଉ ବିଜ୍ଞାନ ଏଇଟା ମାନେ ଭ୍ୟାଲୁଏସନ୍ ଅବଜେକ୍ଟିଭ ଯଦିଓ ଠିକ୍ ହେଉଛି, କିନ୍ତୁ ସବଜେକ୍ଟିଭରେ କିଛି ଗୋଳମାଳ ବୋଧେ ରହିଯାଉଛି। ବୋଧେ ପଶ୍ଚିମ ଓଡ଼ିଶା ପଟେ ଖାତା ପଡ଼ୁଛି, ମାନେ ଲାଙ୍ଗୁଏଜ ବୋଧେ ବୁଝିପାରୁନାହାନ୍ତି, ଯାହାଫଳରେ ବୋଧେ ପିଲାମାନେ ଅସନ୍ତୁଷ୍ଟ ଅଛନ୍ତି।
ଆଚ୍ଛା, ସବୁଆଡ଼େ ରାଜ୍ୟ ସାରା ତ 10% ଫଳାଫଳ କମିଛି, କିନ୍ତୁ ମନ୍ତ୍ରୀ କହୁଥିଲେ ଯେ ଆମେ କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦେଉଛୁ, ଯୋଉଥିପାଇଁ କମିଛି।
ନା ନାଇଁ, ଏଥର ଯେଉଁ ପରୀକ୍ଷା ସିଷ୍ଟମ ଅଛି ଠିକ୍ ଅଛି, ପରୀକ୍ଷା ସିଷ୍ଟମ ବଢ଼ିଆ। ଯେଉଁ ଅନ୍ୟ ସେଣ୍ଟରରେ ପଡ଼ିଲା ପରୀକ୍ଷା, ନିଜ ପରୀକ୍ଷାରେ ହେଲା ନାହିଁ, ସେଥର ପରୀକ୍ଷାର ଗୁରୁତ୍ୱ ରହିଲା ଆଉ ଯେଉଁ ୱେଟେଜ୍ ବି ଗୋଟେ ପରୀକ୍ଷା ରହିଲା, ସେ ସିଷ୍ଟମ ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ସ୍କୁଲର ରେଜଲ୍ଟ ନେଇକି କେମିତି?
ହଁ, ରେଜଲ୍ଟ ନେଇ ଆମେ ତ ଖୁସି ଅଛୁ, କିନ୍ତୁ ଆଉ ଟିକେ ଅଧିକା ଆଶାବାଦୀ ଥିଲୁ।
ଆଜ୍ଞା
ମାନେ ଆଶା କରୁଥିଲୁ A1 ହେବେ, ପାଖାପାଖି 13 ଜଣ ହେବେ ବୋଲି, 9 ଜଣ ହେଇଗଲେ, ସେଥିପାଇଁ ମନ ଦୁଃଖ।
ଆଜ୍ଞା,
ଅଧିକା ନମ୍ବର ରହେ 570।
ରେଜଲ୍ଟ ପାଇଲା ପରେ କ'ଣ ଚିନ୍ତା କରୁଛୁ?
ଭଲ ଲାଗୁଛି, କିନ୍ତୁ ଆଶା ଥିଲା ଅଧିକା ମାର୍କ ରହିବାକୁ, କିନ୍ତୁ
ଆଚ୍ଛା, ଏବେ କ୍ୟାରିୟର ନେଇକି କ'ଣ ଯିବ, କୋଉ ପାଠକୁ ଯିବ?
ଓ ସାଇନ୍ସ ପଢ଼ିବି।
ସାର୍, ଆପଣ ତ ସ୍କୁଲ ସହିତ ଜଡ଼ିତ, ଏ ରେଜଲ୍ଟ ଯାହା ଦେଖୁଛନ୍ତି, ପିଲାମାନଙ୍କୁ ଯାହା ଦେଖୁଛନ୍ତି, ଖୁସି ଅଛନ୍ତି ଆପଣ?
ନାଇଁ, ପ୍ରାୟ ପ୍ରତିବର୍ଷ ତ ଆମ ବିଦ୍ୟାଳୟ ଭଲ ରେଜଲ୍ଟ କରେ, କିନ୍ତୁ ଏ ବର୍ଷ ଆମେ ଭାବୁଥିଲୁ 13 ଜଣ ପାଇବେ A1ରେ ଏବଂ ତା ପାଇଁ ଗୁରୁଜୀ ଗୁରୁମା ମାନେ ଏବଂ ନିରନ୍ତର ପରିଶ୍ରମ କରିଛନ୍ତି ଏବଂ ପିଲାମାନଙ୍କୁ VST test ମାଧ୍ୟମରେ ପ୍ରସ୍ତୁତି ବହୁତ ଜୋର କରିଥିଲେ। ଆମେ ଯେଉଁ ଆଶା କରୁଥିଲୁ ସେଇ ଅନୁସାରେ ଆଶା ଆମର ପୂରଣ ହେଇନି, ଆମେ ଠିକ୍ ରେଜଲ୍ଟ ପାଇନୁ କହିଲେ ଚଳେ।
ଆଚ୍ଛା, ନିଶ୍ଚିତ ଭାବରେ ସ୍ମୃତି ଲଗ୍ନା, ଏଇ ଯୋଉ ପିଲାମାନେ ଅଛନ୍ତି ସମସ୍ତେ ଗୋଟେ ପ୍ରକାର ପ୍ରତିକ୍ରିୟା ଦଉଛନ୍ତି। ସାର୍, ଏଇ ପିଲାମାନଙ୍କର କ୍ୟାରିୟର ଆଗକୁ କେମିତି ରହିବ? ସମସ୍ତେ ଲାଗିଥିଲେ ତାଙ୍କ ପଛରେ ବର୍ଷ ତମାମ।
ପିଲାମାନେ ତାଙ୍କର ଏଫର୍ଟ ଦେଇଛନ୍ତି, କିନ୍ତୁ ପରୀକ୍ଷାରେ ସେମାନଙ୍କର କିଛି କିଛି ତ୍ରୁଟି ରହିଯାଇଥିଲା, ବୋଧହୁଏ କିଛି ନମ୍ବର କମିଛି। ପରବର୍ତ୍ତୀ ସମୟରେ ସେମାନେ ସାଇନ୍ସକୁ ପ୍ରିଫର କରୁଛନ୍ତି। +2 ସାଇନ୍ସ ପରେ ଯାହା ବ୍ୟବସ୍ଥା କରିବେ ସେମାନେ ଭଲ କରିବେ, ମୋର ଆଶା ଅଛି ଭଲ କରିବେ।
ସାର୍, ଏଥର ସରକାର କହୁଛନ୍ତି ବୃତ୍ତି ଦେବେ, ଯୋଉ ପିଲାମାନେ 90%ରୁ ଅଧିକ, ଶିକ୍ଷକମାନଙ୍କୁ ବୃତ୍ତି ଦେବେ, ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରିବେ। ବାସ୍ତବିକ କ'ଣ ଭଲ ପଦକ୍ଷେପ ହେବ ଏଇଟା?
ନା, ଯଦି କ୍ୱାଲିଟି ବଢ଼ାଇବା ପାଇଁ ଯଦି ପରସେଣ୍ଟେଜ କମିଗଲା, ଏଇଟା ତ ସ୍ୱାଗତ ଯୋଗ୍ୟ।
ଆଜ୍ଞା
ଆଉ ଇନସେଣ୍ଟିଭ୍ ଯଦି ଦିଆଯାଏ, ନିଶ୍ଚିତ ଏଇଟା ଗୋଟେ ପଜିଟିଭ୍ ସେନ୍ସ ହେବ। କାହିଁକିନା ଯଦି ଟିଚରମାନେ ପଛରେ ଅଛନ୍ତି, ଆମ ସ୍କୁଲର ସମସ୍ତେ କାର୍ଯ୍ୟକ୍ରମ ଯେତିକି ଛୋଟ ପିଲାଠୁ ଆରମ୍ଭ ବର୍ଷ ସମସ୍ତଙ୍କର ପଛରେ ଏଙ୍କ ଭିତରେ ମାନେ ଏଣ୍ଡିଭର ରହିଛି। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ରେକଗ୍ନିସନ୍ ଦେବେ, it's a good step.
Sir, ଅଭିଭାବକ ହିସାବରେ ଆପଣଙ୍କର ମତ କ'ଣ ରହିବ?
ସାର୍, ଗୁରୁଜୀ,
ଆଚ୍ଛା, ଆପଣ, ଆଚ୍ଛା, ଅଭିଭାବକ ହିସାବରେ ଆପଣଙ୍କର କ'ଣ ମତ ରହିବ?
ମୋର ମତ ହେଉଛି ସରକାରଙ୍କର ଏଇଟା ଭଲ ପଦକ୍ଷେପ। ଆହୁରି ବି ଅଧିକା ପିଲାମାନଙ୍କୁ ଦେବା କଥା। ଅଭିଭାବକମାନେ ମଧ୍ୟ ପ୍ରୋତ୍ସାହିତ ହେବେ, ପିଲାମାନେ ମଧ୍ୟ ଏନକରେଜ ପାଇବେ ଆହୁରି ଭଲ କରିବା ପାଇଁକା। ଗୁରୁଜୀ ଗୁରୁମା ଏବଂ ଯେଉଁମାନେ ସ୍କୁଲ ଅଥରିଟି, ସେମାନେ ମଧ୍ୟ ଏନକରେଜ ଏଥିରେ ହେବେ। ଏଇଟା।
ଆଚ୍ଛା, ପିଲାମାନେ ଟିକେ ତଥାପି ମନ ଉଣା କରୁଛନ୍ତି, ଆଉ ବାପା ହିସାବରେ ଆପଣ କେମିତି କ'ଣ?
ଓଭରଅଲ୍ ଏ ପ୍ରୋସେସ ସମସ୍ତଙ୍କୁ ଏନକରେଜ କରିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।